ବାତ୍ୟା ଦାନା ପ୍ରଭାବରେ ଯାଜପୁର ଜିଲ୍ଲାରେ ପବନ ସହିତ ବର୍ଷା ହୋଇଛି। ଏଥିରେ ପ୍ରଭାବିତ ହୋଇଛନ୍ତି ସାଇବେରିଆନ ପକ୍ଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାରରେ ଥିବା ଏକାଧିକ ଗଛରେ ବର୍ଷ ବର୍ଷ ଧରି ଅନେକ ସାଇବେରିଆନ ପକ୍ଷୀ ବା ଗେଣ୍ଡାଳିଆ ରହିଥାନ୍ତି। ତେବେ ଗତକାଲି ରାତିରେ ବର୍ଷା ସହିତ ପବନ ହେବାରୁ ଅନେକ ପକ୍ଷୀ ତଳକୁ ଖସିପଡ଼ି ଆହତ ହୋଇଥିବା ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଏବଂ ଚଣ୍ଡିଖୋଲ ବନ ବିଭାଗର କର୍ମଚାରୀମାନେ ଆହତ ପକ୍ଷୀମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଏକ ଘରେ ରଖି ଚିକିତ୍ସା କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ମନୋଜ କୁମାର ନାୟକ, ଚଣ୍ଡିଖୋଲ ଫରେଷ୍ଟ ଗାର୍ଡ଼। ଇଏ ଆସିକି ବହୁ କାଳରୁ ବସବାସ କରନ୍ତି। 4000ରୁ 5000 ଗେଣ୍ଡାଳିଆ ଏଇଠି ଆସିକି ଅଣ୍ଡା ଦେଇକି ଛୁଆ ଜନ୍ମ କରିକି ଉଡ଼ିକି ଯାଆନ୍ତି। ବାତ୍ୟାରେ କୌଣସି କ୍ଷତି ହେଇନି। ଯେଉଁ ଛୋଟ ଛୁଆ ଜନ୍ମ କରିଥିଲେ, ସେଠି ବଡ଼ ହେଇନାହାନ୍ତି। ପବନ ମାଡ଼ରେ ଖସି ପଡ଼ିଛନ୍ତି, ତଳକୁ ଖସି ପଡ଼ିଛନ୍ତି। ତାଙ୍କୁ ଆମେ ଉଦ୍ଧାର ଆମ ବନ ବିଭାଗ ତରଫରୁ ତାଙ୍କୁ 5 ଜଣ ପିଲାଙ୍କୁ ଆଉ ବଜାର କମିଟି ପିଲାଙ୍କୁ ମିଶାଇକି ତାଙ୍କୁ ଉଦ୍ଧାର କରିକି ସୁରକ୍ଷିତ ସ୍ଥାନରେ ରଖିଛୁ। ଆଉ ସେମାନଙ୍କୁ, ଯେଉଁମାନେ ଖସି ପଡ଼ିଛନ୍ତି, ସେମାନଙ୍କୁ ସ୍ପ୍ରେ ଆଉ ଔଷଧ ଗେଣ୍ଡା ଖାଇବା ପାଇଁକା ଦିଆହେଇଛି। ଆଉ ସେମାନେ ସୁସ୍ଥ ହେଇଗଲେ, ବର୍ଷା କମିଗଲେ, ସୁସ୍ଥ ହେଇଗଲେ ତାଙ୍କୁ ପୁଣି ଗଛକୁ